ବିମୁଦ୍ରାକରଣକୁ ବିରୋଧ କରି କେନ୍ଦ୍ର ବିରୋଧରେ ପୁଣି ଗର୍ଜିଛି କଂଗ୍ରେସ। ମୋଦିଙ୍କ ନିଷ୍ପତ୍ତିକୁ ସମର୍ଥନ କରିଥିବାରୁ ନବୀନଙ୍କ ଉପରେ ମଧ୍ୟ ରାଗ ସୁଝାଇଥିଲେ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ କେନ୍ଦ୍ର ଗୃହମନ୍ତ୍ରୀ ଶିବରାଜ ପାଟିଲଙ୍କ ସହିତ ଦଳର ହେଭିୱେଟ୍। ନିଷ୍ପତ୍ତିର 70 ଦିନ ପରେ ଲୋକେ ହନ୍ତସନ୍ତ ହେଉଥିବା ଅଭିଯୋଗ କରିବା ସହିତ କେନ୍ଦ୍ର ଆରବିଆଇର ସ୍ୱତନ୍ତ୍ରତାକୁ କ୍ଷୁଣ୍ଣ କରିଥିବାରୁ ଆଜି ଆରବିଆଇ ଆଗରେ ବିକ୍ଷୋଭ କରିଛି କଂଗ୍ରେସ। ରାଜଧାନୀରେ ଶକ୍ତି ପ୍ରଦର୍ଶନ କଲାବେଳେ କଂଗ୍ରେସ ନେତା ଯେ ଏକ, ଆଜି ପୁଣି ଏହି ବାର୍ତ୍ତା ଦେଇଛି ଦଳ।
ରାଜଧାନୀରେ କଂଗ୍ରେସର ବିଗ୍ ଶୋ। ମୋଦିଙ୍କ ବିରୋଧରେ ନେତାଙ୍କ ହଲ୍ଲାବୋଲ। ବିମୁଦ୍ରାକରଣ ନିଷ୍ପତ୍ତିର 70 ଦିନ ପରେ ବି ସ୍ଥିତି ସୁଧୁରି ନଥିବା ଅଭିଯୋଗରେ ରାଜଧାନୀ ରାସ୍ତାରେ ଗର୍ଜିଥିଲେ କଂଗ୍ରେସ ନେତା। ହାତରେ ଥିଲା ପ୍ଲାକାର୍ଡ, ମୁହଁରେ କେନ୍ଦ୍ର ବିରୋଧୀ ସ୍ଲୋଗାନ। କଂଗ୍ରେସ ଭବନରୁ ରିଜର୍ଭ ବ୍ୟାଙ୍କ ଅଭିମୁଖେ ବାହାରିଥିଲା ଶୋଭାଯାତ୍ରା। ବିକ୍ଷୋଭରେ ସାମିଲ ହୋଇଥିଲେ ପୂର୍ବତନ ଗୃହମନ୍ତ୍ରୀ ଶିବରାଜ ପାଟିଲ। ରିଜର୍ଭ ବ୍ୟାଙ୍କ ସାମ୍ନାରେ ମୋଦିଙ୍କ ବିରୋଧରେ ବର୍ଷିଥିଲେ ଶିବରାଜ। ଅଭିଯୋଗ କରିଥିଲେ, ବିମୁଦ୍ରାକରଣ ଦେଶର ଅର୍ଥନୀତିକୁ ଦୁର୍ବଳ କରିଛି।
जिन्होंने 8 लाख करोड़ रुपए बैंक से निकालकर उसका उपयोग भी नहीं किया है और उसको वापस भी नहीं किया है, उन्हीं लोगों को फिर पैसा देने वाले हो और वो कम ब्याज पे देने वाले हो, तो क्या ये हमारा हक नहीं है ये बोलने का कि ये जो आप कर रहे हैं वो गलत है?
ବେଶ କିଛି ମାସ ଧରି ମହାନଦୀ କଂଗ୍ରେସ ନେତାଙ୍କ ଏକତାକୁ ଗୋଳିଆ କରିଥିଲା। ଏବେ ବିମୁଦ୍ରାକରଣ ସମସ୍ତଙ୍କୁ ଏକ କରିଛି ବୋଲି ଚର୍ଚ୍ଚା ହେଉଛି। ଏକାଠି ହୋଇଛନ୍ତି ପ୍ରସାଦ ଓ ନରସିଂହ। ଯଦିଓ ବିକ୍ଷୋଭ କାର୍ଯ୍ୟକ୍ରମର ଶେଷ ପର୍ଯ୍ୟନ୍ତ ନରସିଂହ ରହିନଥିଲେ, ତେବେ ରିଜର୍ଭ ବ୍ୟାଙ୍କ ସାମ୍ନାରେ ହୋଇଥିବା ପ୍ରତିବାଦ ସଭାର ମଞ୍ଚରେ ଥିଲେ ପ୍ରସାଦଙ୍କ ସହ ନିରଞ୍ଜନ ପଟ୍ଟନାୟକ। ରିଜର୍ଭ ବ୍ୟାଙ୍କର ଜେନେରାଲ ମ୍ୟାନେଜରଙ୍କୁ ଦଳ ଦାବିପତ୍ର ଦେଇ ଟଙ୍କା ଉଠାଣ ବେଳେ ଦେୟ ଆଦାୟ ଯୋଜନାକୁ ବିରୋଧ କରିଛି। ମୋଦିଙ୍କ ବିରୋଧରେ କଂଗ୍ରେସ ଅଭିଯୋଗର ଜବାବ ରଖିଛି ବିଜେପି।
କଳା ଟଙ୍କାକୁ ହଟେଇବ, ମହରଗକୁ ହଟେଇବ କହିଥିଲ, କିନ୍ତୁ ଲୋକଙ୍କ ଜମା ଉପରେ, ଉପାର୍ଜନ ଉପରେ ସେ ତାକୁ ଉଠେଇ ପାରିବେନି। କିଏ ଚାହିଁବ ରୋଗୀର ଚିକିତ୍ସା କରିବା ପାଇଁ, ଘରେ କିଏ ରୋଗୀ ଅଛି, ଟଙ୍କା ଉଠେଇ ପାରିବନି। କିଏ ପାଠ ପଢିବାକୁ ଚାହିଁ, ସାଧାରଣ ଲୋକ ଗାଁ ଗଣ୍ଡାରେ ହନ୍ତସନ୍ତ ହେଉଛନ୍ତି।
ଏକତରଫା ଭାବରେ ବିଶେଷଜ୍ଞଙ୍କର ପରାମର୍ଶ ନ ନେଇ ବିମୁଦ୍ରୀକରଣ ଯେଉଁ ଘୋଷଣା କଲେ ପ୍ରଧାନମନ୍ତ୍ରୀ, ତା ଦ୍ୱାରା ଦେଶର ଅର୍ଥନୀତି ଭୁଷୁଡ଼ି ପଡ଼ିଛି। ଭବିଷ୍ୟତରେ ଆହୁରି ସାଂଘାତିକ ରୂପ ନେବାକୁ ଚାହୁଁଛି।
ଯେଉଁମାନେ ଏ ଦେଶକୁ ତଳିତଳାନ୍ତ କଲେ ଏବଂ ଗରିବକୁ ଆଉ ଗରିବ କଲେ ଏବଂ ଦେଶକୁ ରସାତଳଗାମୀ କଲେ, ସାରା ବିଶ୍ୱରେ ନିନ୍ଦିତ କଲେ, ଲଜ୍ଜିତ କଲେ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ଦେଶକୁ ଦୁର୍ବଳ କଲେ, ସେମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି, ଡ୍ରାମା କରୁଛନ୍ତି, ପ୍ରହସନ କରୁଛନ୍ତି।
ବିମୁଦ୍ରାକରଣ ପ୍ରସଙ୍ଗକୁ ନେଇ ଆଜି ଥିଲା କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଆନ୍ଦୋଳନ। ପ୍ରଥମ ପର୍ଯ୍ୟାୟରେ ଦଳ ଥାଳି ଆନ୍ଦୋଳନ ଓ ଜନବେଦନା ସମ୍ମିଳନୀ କରିଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଆରବିଆଇକୁ ଟାର୍ଗେଟ କରିବା ପରେ ତୃତୀୟ ପର୍ଯ୍ୟାୟରେ ଆସନ୍ତା 20ରୁ 30 ତାରିଖ ଭିତରେ ଦଳ ପୁଣି କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିବାକୁ ଯୋଜନା କରିଛି। ଭୁବନେଶ୍ୱର କ୍ୟାମେରାମ୍ୟାନ ସନ୍ତୋଷ ତରାଇଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।